ଶନି ମହାରାଜଙ୍କୁ ଜୟଗାନ କରି ଆରମ୍ଭ କରିବା। ଥରେ ଜଣେ ବ୍ରାହ୍ମଣ ପୂଜା କରିବାକୁ ଯାଉଥିଲେ। ରାସ୍ତାରେ ତାଙ୍କର ଶନି ମହାରାଜଙ୍କ ସହିତ ସାକ୍ଷାତ ହୋଇଥିଲା। ବ୍ରାହ୍ମଣ କହିଲେ, ଶନି ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି? ତାପରେ ଶନିଦେବ କହିଲେ, ମୁଁ ରାଜାଙ୍କ ସ୍ଥାନ ନେବାକୁ ଯାଉଛି। ବ୍ରାହ୍ମଣ କହିଲେ, ଯଦି ଆପଣ ରାଜାଙ୍କ ସ୍ଥାନ ନିଅନ୍ତି ତେବେ ସମସ୍ତ ଲୋକ ଦୁଃଖୀ ହେବେ, ତେଣୁ ଆପଣ ମୋର ସ୍ଥାନ ନିଅନ୍ତି। ତାପରେ ଶନିଦେବ ପଚାରିଲେ, ମୁଁ କେତେ ବୟସରେ ବ୍ରାହ୍ମଣଙ୍କ ସ୍ଥାନ ନେବି? ବ୍ରାହ୍ମଣ କହିଲେ, 7 ବର୍ଷ ବୟସ, 5 ବର୍ଷ ବୟସ, 1.5 ବର୍ଷ ବୟସ ଏବଂ 2.5 ବର୍ଷ ବୟସ ଏବଂ 1.5 ବର୍ଷ ବୟସ ମୁଁ ରାଜାଙ୍କ ସ୍ଥାନ ନେଇପାରିବି ନାହିଁ। ତୁମେ ଏହା କର, ମୋତେ 1.5 ଘଣ୍ଟା ପାଇଁ ନେଇଯାଅ। ଶନିଦେବ କହିଲେ, ଠିକ୍ ଅଛି, ତାପରେ ମୁଁ ତୁମକୁ 1.5 ଘଣ୍ଟା ପାଇଁ ନେଇଯିବି। ଏହାପରେ ବ୍ରାହ୍ମଣ ନଦୀ କୂଳରେ ତାଙ୍କର ଆସନ ବିସ୍ତାର କଲେ ଏବଂ ମନ୍ତ୍ର ପାଠ କରିବାକୁ ଲାଗିଲେ। ନଦୀରେ ଦୁଇଟି ମଣି ଭାସୁଥିବା ଥିଲା। ବ୍ରାହ୍ମଣ ଦୁଇଟି ମଣି ବାହାର କରି ତାଙ୍କ ଆଣ୍ଠୁ ତଳେ ରଖିଲେ। କିଛି ସମୟ ମଧ୍ୟରେ ଦୁଇଟି ମଣି ରାଜାଙ୍କ ପୁଅମାନଙ୍କ ମୁଣ୍ଡରେ ପରିଣତ ହୋଇଗଲା। ତାପରେ ଶନିଦେବ ବ୍ରାହ୍ମଣଙ୍କ ପାଖକୁ ଆସି କହିଲେ, ବ୍ରାହ୍ମଣ, ତୁମେ ରାଜାଙ୍କ ପୁଅମାନଙ୍କ ମୁଣ୍ଡ କାଟି ଦେଇଛ। ତାପରେ ବ୍ରାହ୍ମଣ କହିଲେ, କାହାକୁ କୁହ ନାହିଁ ଯେ ମୁଁ ଶନିଙ୍କ ଅବସ୍ଥା ଦ୍ୱାରା ପ୍ରଭାବିତ। ଏହାପରେ ଶନିଦେବ ତାଙ୍କର ବେଶ ପରିବର୍ତ୍ତନ କରି ନଗରକୁ ଗଲେ। ସେଠାକୁ ଯାଇ ସେ ଜଣେ ବ୍ୟକ୍ତିକୁ କହିଲେ, ସେ ନଦୀ କୂଳରେ ଜଣେ ବ୍ରାହ୍ମଣଙ୍କ ଆଣ୍ଠୁ ତଳେ ରାଜାଙ୍କ ପୁଅମାନଙ୍କର ମୁଣ୍ଡ ପଡ଼ିଛି। ଏହି ଖବର ସାରା ସହରରେ ବ୍ୟାପିଗଲା। ରାଜା ଏହା ଜାଣିବା ପରେ ସେ ବ୍ରାହ୍ମଣକୁ କ୍ରୁଶବିଦ୍ଧ କରିବାକୁ ଆଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରାହ୍ମଣକୁ କ୍ରୁଶବିଦ୍ଧ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ସେମାନେ ଏକ ସୁନା କ୍ରୁଶବିଦ୍ଧ କଲେ। ସେମାନେ ବ୍ରାହ୍ମଣକୁ କ୍ରୁଶବିଦ୍ଧ କରିବା ଆରମ୍ଭ କରିବା ମାତ୍ରେ ତାହା ଭାଙ୍ଗିଗଲା। ସେହିପରି ସେମାନେ ରୂପା, ତମ୍ବା ଏବଂ ଲୁହା କ୍ରୁଶବିଦ୍ଧ ଚେଷ୍ଟା କଲେ, କିନ୍ତୁ ସବୁ ଭାଙ୍ଗିଗଲା। ସେମାନେ ଯେକୌଣସି ଧାତୁ କ୍ରୁଶବିଦ୍ଧ କରୁଥିଲେ ତାହା ଭାଙ୍ଗିଗଲା ଏବଂ ଏହି ସମୟ ମଧ୍ୟରେ ଏକ ଚତୁର୍ଥାଂଶ ଘଣ୍ଟା ବିତିଗଲା। ରାଜାଙ୍କ ପୁଅମାନେ ଖେଳୁ ଖେଳୁ ଘରକୁ ଫେରିଆସିଲେ। ତାପରେ ରାଣୀ କହିଲେ, ମହାରାଜ, ବ୍ରାହ୍ମଣକୁ ନିଶ୍ଚୟ କ୍ରୁଶବିଦ୍ଧ କରାଯାଇଥିବ। ଯାଅ ଏବଂ ଦେଖ, ନଚେତ୍ ଆମେ ବ୍ରହ୍ମହତ୍ୟା ପାଇଁ ଦୋଷୀ ହେବୁ। ରାଜା ସେଠାରେ ପହଞ୍ଚି ଦେଖିଲେ ଯେ ବ୍ରାହ୍ମଣ ଶାସ୍ତ୍ର ପାଠ କରୁଛନ୍ତି। ତାପରେ ରାଜା ବ୍ରାହ୍ମଣକୁ ପଚାରିଲେ, ଏସବୁ କ'ଣ? ବ୍ରାହ୍ମଣ କହିଲେ, ମହାରାଜ, ମୁଁ ଶାସ୍ତ୍ର ପାଠ କରିବାକୁ ଯାଉଥିଲି। ରାସ୍ତାରେ ମୁଁ ଶନି ମହାରାଜଙ୍କୁ ଭେଟିଲି। ମୁଁ ତାଙ୍କୁ ପଚାରିଲି, ତୁମେ କେଉଁଠିକୁ ଯାଉଛ? ସେ କହିଲେ, ମୁଁ ରାଜାଙ୍କ ସହିତ ଯୋଗ ଦେବି। ତାପରେ ମୁଁ ତାଙ୍କୁ କହିଲି, ଯଦି ତୁମେ ରାଜାଙ୍କ ସହିତ ଯୋଗ ଦେବ ତେବେ ସମସ୍ତ ଲୋକ ଦୁଃଖୀ ହେବେ, ତେଣୁ ମୋ ସହିତ ଯୋଗଦାନ କର। ତାପରେ ଶନିଦେବ ପଚାରିଲେ, ମୋର ବୟସ କେତେ ହେବା ଉଚିତ? ମୁଁ କହିଲି, ମୁଁ ତୁମକୁ 7 ବର୍ଷ, 5 ବର୍ଷ, 2.5 ବର୍ଷ କିମ୍ବା 1.5 ବର୍ଷ କହିପାରିବି ନାହିଁ। ତେଣୁ ମୁଁ ଗୋଟିଏ ଘଣ୍ଟା ପାଇଁ ଆଶ୍ରୟ ନେଇଥିଲି। ଏବେ ଗୋଟିଏ ଘଣ୍ଟାର ଏକ ଚତୁର୍ଥାଂଶ ମଧ୍ୟରେ ଶନିଦେବ ମୋତେ ଏପରି ରଙ୍ଗ ଦେଖାଇଛନ୍ତି। ତାପରେ ରାଜା ପଚାରିବାରୁ ଲାଗିଲେ ଯେ ଶନିଙ୍କ ଅବସ୍ଥା କିପରି ଦୂର ହୁଏ? ତାପରେ ବ୍ରାହ୍ମଣ କହିଲେ, ରାଜା, ସୁନା, ରୂପା, ତମ୍ବା, ଲୁହା ଏବଂ ପିତ୍ତଳ ଦାନ କରିବା ଦ୍ୱାରା ଶନିଙ୍କ ଅବସ୍ଥାରୁ ମୁକ୍ତି ମିଳିଥାଏ। ତାପରେ ରାଜା ଆଶ୍ଚର୍ଯ୍ୟ ହୋଇ ବ୍ରାହ୍ମଣକୁ ପଚାରିଲେ, ରାଜା ଏବଂ ମହାଜନ ସୁନା ଏବଂ ରୂପା ଦାନ କରିବେ, କିନ୍ତୁ ଗରିବମାନେ ଏହା କିପରି କରିବେ? ତାପରେ ବ୍ରାହ୍ମଣ କହିଲେ, ଲୋକମାନଙ୍କୁ ତେଲ ବୁନ୍ଦା ଏବଂ ଗୁଡ଼ ଦେଇ ଶନିଙ୍କ ଅବସ୍ଥାରୁ ମୁକ୍ତି ମିଳିଥାଏ। ପିପଲ ଗଛର 7 ଥର ଜଳ ଅର୍ପଣ କରନ୍ତୁ ଏବଂ କୁହନ୍ତୁ ଯେ ଶନିଦେବଙ୍କ ବାଡ଼ି କେବେ ନ ଆସିବା ଉଚିତ। ଶନିଙ୍କ ଘଣ୍ଟା ଯୋଗୁଁ କ୍ଷତି ହେବା ଉଚିତ। 70ଟି କଷ୍ଟ ଟଳିଯିବ। ଯଦି ଆପଣ 7 ଥର ପିପଲ ଗଛରେ ପାଣି ଅର୍ପଣ କରନ୍ତି ତେବେ ସମସ୍ତ କଷ୍ଟ ଟଳିଯିବ। ବ୍ରାହ୍ମଣଙ୍କ କଥା ଶୁଣି ରାଜା ବ୍ରାହ୍ମଣକୁ ଧନ୍ୟବାଦ ଦେଲେ ଏବଂ ସେଠାରୁ ଚାଲିଗଲେ। ତାପରେ ରାଜା ନିୟମିତ ଭାବରେ ପ୍ରତି ଶନିବାର ଦିନ ନିଜ ସାମର୍ଥ୍ୟ ଅନୁସାରେ ତେଲ, ଗୁଡ଼ ଏବଂ ଅନ୍ୟାନ୍ୟ ଜିନିଷ ଦାନ କରିବାକୁ ଆରମ୍ଭ କଲେ। ଏହିପରି ଶନିବାରର କାହାଣୀ ସମାପ୍ତ ହେଲା।